ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ସମସ୍ତେ ବାହାରିଲୁ ଗିରି ଗୋବର୍ଦ୍ଧନ ପରିକ୍ରମା ପାଇଁ। ଭୋର 4:30ରୁ ଆମେ ବାହାରିଲୁ ଗିରି ଗୋବର୍ଦ୍ଧନ ପରିକ୍ରମାରେ। ଆଉ ମନରେ ଲାଗୁଥାଏ କି କମ୍ପ୍ଲିଟ୍ ଆମେ କରିପାରିବୁ କି ନାହିଁ, ଏତେ ଦୂର, ଏତେ କଷ୍ଟସାଧ୍ୟ ଏଇ ପରିକ୍ରମା। କିନ୍ତୁ ଭଗବାନଙ୍କର କୃପା, ରାଧାରାଣୀଙ୍କର କୃପାରୁ ଆମେ ସମସ୍ତେ ପରିକ୍ରମାକୁ ପୂର୍ଣ୍ଣ କଲୁ। ମନରେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଯେତେବେଳେ ଆମର ପରିକ୍ରମା ପୂର୍ଣ୍ଣ ହେଲା। ବହୁତ ସୁନ୍ଦର ରାସ୍ତା ଥିଲା, ମାଟି ରାସ୍ତା ଥିଲା। ଚାଲିଲା ବେଳେ ଯେମିତି ମାନେ ଚାଲିଲା ଟାଇମ୍ରେ ଯେମିତି ଲାଗୁଥିଲା କୃଷ୍ଣ ଆମମାନଙ୍କ ପାଇଁ ଏଇ ରାସ୍ତାଟା ବନେଇଛନ୍ତି, ଯେମିତିକି ଆମେ ଚାଲିଲା ବେଳେ ଆମକୁ କଷ୍ଟ ବି ନ ହଉ। ଛୋଟ ଛୋଟ ଛୁଆମାନେ ବି ବାହାରି ଯାଇଥିଲେ ଆମମାନଙ୍କ ସାଙ୍ଗରେ ପରିକ୍ରମା କରିବା ଲାଗି। ସମସ୍ତେ ଖାଲି ପାଦରେ ଯାଇଥିଲୁ। ମୋ ଜୀବନର ଏଇଟା ଗୋଟେ ବହୁତ ହି ଭଲ ମେମୋରି ହେଇକି ରହିବ।
କାଇଁ ଏମିତି ହଉଛୁ?
ମୋର ମୋର।
Let's go.
ଦେ ଦେ, ତୋ ଭିଡିଓ, ତୋର ତୋର।
ନା ନା, ମତେ ନେନି ଭାଇ ଭାଇ।
ଚାलो ଚାलो, let's go. Bro, phone ନାହିଁ। He's still in drama, bro.
ରାସ୍ତାରେ ଗଛ ଲତା, ପାହାଡ଼, ଗିରିରାଜ ସମସ୍ତଙ୍କୁ ଦେଖିକି ଏତେ ଆନନ୍ଦ ଲାଗୁଥାଏ, ଏତେ ଖୁସି ଲାଗୁଥାଏ, ମୁଁ ତ କହିପାରୁନି ମୋ ଖୁସି ଆପଣମାନଙ୍କୁ।
ଶୁଣିକି ନା। ଆରେ कहाँ खोई?
Hi. Radhe Radhe. जिसने पैर धोई थी।
ବୃନ୍ଦାବନରେ କୁହାହେଉଛି କି ତିନିଟା ଜିନିଷ ଏବେ ବି ଅଛି ସେ କୃଷ୍ଣଙ୍କ ଟାଇମ୍ର। ଗୋଟେ ହେଲା ଗିରିରାଜ, ଆଉ ଗୋଟେ ହେଲା ବ୍ରଜରାଜ, ଆଉ ଗୋଟେ ହେଲା ଯମୁନା ନଦୀ। ସେ ଏଇ ତିନିଟା ଜିନିଷ ଏବେ ବି ମାନେ ବଦଳିନି। ମାନେ ଆମେ ଯେତେବେଳେ ସେଇ ସବୁ ଦର୍ଶନ କଲୁ, ଆମେ ବ୍ରଜର ମାଟିରେ ଚାଲିଲୁ ଆଉ ଗିରିରାଜଙ୍କର ପରିକ୍ରମା କଲୁ, ଏତେ ଖୁସି ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଉ ଯେମିତି ଲାଗୁଥିଲା କୃଷ୍ଣ ଆମ ସାଙ୍ଗରେ ଅଛନ୍ତି ଆଉ ଆମକୁ ଶକ୍ତି ଦେଉଛନ୍ତି ଚାଲିବା ଲାଗି। 12 କିଲୋମିଟର ପାଖାପାଖି ଚାଲିଲା ପରେ ଆମେ ଏଇଠି ଟିକେ ଟାଇମ୍ ପାଇଁ ବସିକି ବିଶ୍ରାମ ନେଲୁ ଆଉ ଆମର ବ୍ରେକଫାଷ୍ଟର ବ୍ୟବସ୍ଥା କରାହେଇଥିଲା।
ସୋନମ।
ଆମେ ସମସ୍ତେ ବ୍ରେକଫାଷ୍ଟ କଲୁ।
वंश, पानिका,
ପାନିକା ବହୁତ।
ଏଇଠି ଆମର ବ୍ରେକଫାଷ୍ଟର ଆରେଞ୍ଜମେଣ୍ଟ କରାହେଇଥିଲା। ଏଇଠି ଆମେ ବସିକି ବ୍ରେକଫାଷ୍ଟ କଲୁ। ଆଉ ମାଙ୍କଡ଼ମାନେ ତ ଏତେ ବଦମାସି କରୁଥିଲେ ଯେ ବାପରେ, ବହୁତ ବଦମାସି କରୁଥିଲେ ସେମାନେ। କାହାର ଫୋନ୍ ନେଇଯାଉଥିଲେ, କାହାର ବ୍ୟାଗ୍ ନେଇ ବ୍ୟାଗ୍ ଟାଣି ଦେଉଥିଲେ ଆଉ ବହୁତ ମାନେ ବଦମାସି କରୁଥିଲେ। କିନ୍ତୁ ଯେମିତି ଲାଗୁଥିଲା କୃଷ୍ଣ ତ ଆମର ନଟଖଟ, ସେଇମାନଙ୍କୁ ବି ପୁରା ଶିଖେଇ ଦେଇଛନ୍ତି ସବୁ ନଟଖଟପନ ସବୁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ସେ ମାଙ୍କଡ଼ମାନଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଥିଲା, ହସା ବି ଲାଗୁଥିଲା। ତାପରେ ଦେଖନ୍ତୁ, ଏଠି ଟିକେ ଛୁଆମାନେ ରେଷ୍ଟ ନେଇଛନ୍ତି। ତାପରେ ପୁଣି ଆମେମାନେ ଚାଲିକି ଯିବୁ। ଏଇ ଗ୍ରୁପରେ ଆମେମାନେ ଆସିଥିଲୁ ବୋଲିକି ଆମେ ଏତେ କିଲୋମିଟର ଚାଲିପାରିଲୁ। 28-29 କିଲୋମିଟର ପାଖାପାଖି ଚାଲିଲୁ। ଆଉ ଯଦି ଏକୁଟିଆ ଆସିଥାନ୍ତୁ ନା, କେବେ ବି ଆମର ଏଇଟା ପୂର୍ଣ୍ଣ ହେଇପାରିନଥାନ୍ତା। ତାପରେ ଆମେ ଲାଷ୍ଟରେ ଆସିକି ରାଧାକୁଣ୍ଡରେ ଆମର ପରିକ୍ରମାଟା ପୂର୍ଣ୍ଣ କଲୁ। ଏଇଠି ଆସିକି ଆମେ ପୂଜା କଲୁ ରାଧାକୁଣ୍ଡ କୃଷ୍ଣକୁଣ୍ଡରେ। ରାଧାକୁଣ୍ଡର ଆରପଟେ କୃଷ୍ଣକୁଣ୍ଡ। ତାପରେ ସେଠି ଯାଇକି ପ୍ରଣାମ କଲୁ। ଗିରିରାଜ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପରିକ୍ରମା ପରେ ଦେଖନ୍ତୁ, ଛୁଆମାନେ ପୁରା ଥକିକିନା ଶୋଇପଡ଼ିଛନ୍ତି। ସ୍ପିରିଚୁଆଲ୍ ଆକାଉଣ୍ଟରେ ଆମର ଏଇଟା ରହିଲା। ବହୁତ ଆନନ୍ଦ ଲାଗିଲା ଆଜି। ଗିରିରାଜ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରାଧେ ରାଧେ।